ପ୍ରାଥମିକ ଶିକ୍ଷାକୁ ସୁଦୃଢ଼, ଆନନ୍ଦଦାୟକ ତଥା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାର ଗୁଣାତ୍ମକ ମୂଲ୍ୟବୋଧ ଏବଂ ଶିକ୍ଷା ପ୍ରତି ଆକୃଷ୍ଟ କରିବା ନିମନ୍ତେ ଭବାନୀପାଟଣା ବ୍ଲକ ସ୍ତରୀୟ ନିପୁଣ ଓଡିଶା ମେଳା ସ୍ଥାନୀୟ ପୁରୁଣାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମହା ଉତ୍ସାହପୂର୍ଣ୍ଣ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ସଦର ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଆଚାର୍ଯ୍ୟ ଶବରଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁ, ମୁଖ୍ୟ ବକ୍ତା ଭାବେ ଡିଆଇଟିର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀମତୀ ନିହାରିକା ଦେବୀ, ସମ୍ମାନିତ ଅତିଥି ଭାବରେ ବିଆରସିସି ଶ୍ରୀଯୁକ୍ତ ଜୟକୁମାର ମାଝୀ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ହୃଷିକେଶ ନାୟକ, ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ମୁଣ୍ଡ, ସ୍ଥାନୀୟ କାଉନସିଲର ମାନସୀ ଜେନା, ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ସିଆରସିସି ସ୍ୱାଧୀନ ସାହୁ, ଏସ୍ଏମ୍ସି ଚେୟାରପର୍ସନ ପ୍ରମିଳା ଭତ୍ରା ପ୍ରମୁଖ ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶିଶୁମାନଙ୍କ ଦ୍ୱାରା ନିପୁଣ ଓଡ଼ିଶା ସଙ୍ଗୀତ ପରିବେଷଣ ପରେ ସମସ୍ତଙ୍କ ଦ୍ୱାରା ଶପଥ ପାଠ କରାଯାଇଥିଲା। ମଞ୍ଚାସୀନ ଅତିଥିବୃନ୍ଦ ଟିଏଲ୍ଏମ୍ ମେଳାର ଷ୍ଟଲଗୁଡ଼ିକୁ ଫିତା କାଟି ଉନ୍ମୋଚନ କରିଥିଲେ। ଏହି ବ୍ଲକ ସ୍ତରୀୟ ମେଳାରେ ବ୍ଲକ ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ଏଫ୍ଏଲ୍ଏନ୍ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଏସ୍ଏମ୍ସି ସଦସ୍ୟ, ପିଆର୍ଆଇ ମେମ୍ବର, ଅଙ୍ଗନବାଡ଼ି କର୍ମୀମାନେ ଯୋଗଦାନ କରି ଟିଏଲ୍ଏମ୍ ଷ୍ଟଲ୍ ଯଥା ଶିକ୍ଷଣ କେନ୍ଦ୍ର 1 ନିପୁଣ ଓଡ଼ିଶା ଶିକ୍ଷାର୍ଥୀ ଏବଂ ଅଭିଭାବକଙ୍କ ପାଇଁ, ଶିକ୍ଷଣ କେନ୍ଦ୍ର 2 କାହାଣୀ କହିବା, ଭୂମିକା ନିର୍ବାହ, ଶିକ୍ଷଣ କେନ୍ଦ୍ର 3 ଶିକ୍ଷକମାନଙ୍କ ପାଇଁ ଅଭିନବ ଟିଏଲ୍ଏମ୍ ଏବଂ ଅଭ୍ୟାସ ପ୍ରଦର୍ଶନ, ଶିକ୍ଷଣ କେନ୍ଦ୍ର 4 ଶିକ୍ଷକମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ଆଦି କେନ୍ଦ୍ର ପରିଦର୍ଶନ କରି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଦର୍ଶିତ ଶିକ୍ଷଣ ସାମଗ୍ରୀ ଗୁଡ଼ିକର ବ୍ୟବହାର କିପରି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ ଓ ଆନନ୍ଦଦାୟୀ କରିବା ନିମନ୍ତେ ଟିଏଲ୍ଏମ୍ର ଆବଶ୍ୟକତା ଉପରେ ସମସ୍ତେ ଗୁରୁତ୍ୱାରୋପ କରିଥିଲେ। ପରେ ପରେ ମଞ୍ଚାସୀନ ଅତିଥିବୃନ୍ଦଙ୍କ ଦ୍ୱାରା ଯୋଗଦାନ କରିଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ପୁରସ୍କୃତ କରିଥିଲେ। ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳାରେ ଋଷିଗାଁ ସିଆରସିସି ବୈକୁଣ୍ଠ ବେମାଲଙ୍କ ସଭାକାର୍ଯ୍ୟ ପରିଚାଳନା ସମସ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ମଧ୍ୟାହ୍ନ ଭୋଜନ ବିରତି ପରେ ପରେ ଶିକ୍ଷଣ କେନ୍ଦ୍ର 5 ଅନୁଯାୟୀ ସ୍ୱତନ୍ତ୍ର ଆଲୋଚନା ଚକ୍ରରେ ବ୍ଲକ ସମ୍ବନ୍ଧୀୟ ସମସ୍ୟା ଓ ତାହାର ସମାଧାନ ନିମିତ୍ତ ପ୍ରୟୋଗ ହୋଇଥିବା ସର୍ବୋତ୍ତମ ରଣନୀତି ଯଥା ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କ ଅନୁପସ୍ଥିତି ହାର ହ୍ରାସ କରିବା, ବହୁଶ୍ରେଣୀ ଭିତ୍ତିକ ଶିକ୍ଷାଦାନ, ଶିକ୍ଷାଦାନରେ ଛାତ୍ରଛାତ୍ରୀଙ୍କ ଘରୋଇ ଭାଷାର ବ୍ୟବହାର ଆଦି ପ୍ରସଙ୍ଗ ଉପରେ ଉପସ୍ଥିତ ଅଧିକାରୀ, ସିଆରସିସି, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ଦ୍ୱାରା ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଉକ୍ତ ଆଲୋଚନା ଚକ୍ର ସିଆରସିସି ଭୁଜବଳ କେତକୀ ପରିଚାଳନା କରିଥିବା ବେଳେ ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ସିଂ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବ୍ଲକର ସମସ୍ତ ସିଆରସିସି ମିଳିତ ଭାବରେ ସହଯୋଗ କରିଥିଲେ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏଭଳି ପ୍ରୋତ୍ସାହନ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ ଓ ଆନନ୍ଦଦାୟୀ କରି ଗଢ଼ି ତୋଳିବାର ଅଭିନବ ପ୍ରୟାସ ସର୍ବସାଧାରଣଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଛି।
ଗୋଟେ ଶିକ୍ଷକ ଦରକାର ମାନକ ମାନ ମାନେ ଯେଉଁଟାକି ଷ୍ଟାଣ୍ଡାର୍ଡ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ। ତାକୁ ଟିକିଏ ସରଳ ଭାଷାରେ କହିଲେ, ଯଦି ଆମେ ଆକ୍ଟିଭିଟିଜ୍ ବା ଶିକ୍ଷଣ ଭିତ୍ତିକ କାର୍ଯ୍ୟପନ୍ଥା ଯଦି ଅବଲମ୍ବନ କରେ, ତାହେଲେ କିଛି ମାତ୍ରାରେ ଲାଘବ ହେଇପାରିବ ବୋଲି ସାର୍ କହିଲେ। ଆଉ ସାର୍ କିଏ, ମ୍ୟାମ୍ କିଏ କିଛି ମତ ରଖିବେ ତା ଉପରେ?
ଆମର ଯେଉଁଟା କୁହାଯାଉଛି ମଲ୍ଟିଗ୍ରେଡ୍ ମଲ୍ଟିଲେବୁଲ୍ କଥା, ବହୁ ଶ୍ରେଣୀୟ ବହୁ ସ୍ତରୀୟ ପରିସ୍ଥିତି ରହେ ଏଠି। ଆପଣମାନେ ଜାଣନ୍ତି, ମୁଁ ଏ କ୍ଲାସ୍ଟି ଯେତେବେଳେ କରୁଥିଲି, ମୋର ଖାଲି ଗୋଟେ ଅନୁଭବ ଅଛି ଯେ ଆମେ ପିଲାଙ୍କର ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂକୁ ଯଦି ଧରିବା, ତାହେଲେ ସେମାନେ ପୁରା ଏନଗେଜ୍ ରହିବେ। ଅନୁଭବାତ୍ମକ ଶିକ୍ଷା କୁହାଯାଏ। ପିଲାଙ୍କର ଯାହା ଅନୁଭବ ଅଛି, ତାଙ୍କର ଜୀବନର ଏକ୍ସପିରିଏନ୍ସକୁ ଧରିକି ଯଦି ଆମେ ଲର୍ଣ୍ଣିଂ କରିବା, ସେମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ତାଙ୍କୁ ଆମେ ପାଠ୍ୟଭିତ୍ତିକ ଯଦି ଦେବା, ଲେସନକୁ ଆଣିବା, ସେମାନେ ଅନାଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ମୋର ମତ ଥିଲା ଯେ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ମାଧ୍ୟମରେ ହିଁ ଆମେ ବହୁ ଶ୍ରେଣୀ ବହୁସ୍ତରୀୟ ପରିସ୍ଥିତିକୁ ବା ଏଇ କ୍ଲାସକୁ ସଫଳ କରିପାରିବା। Thank you so much.
କଳାହାଣ୍ଡିରୁ ବିରଞ୍ଚି ନାରାୟଣ ଯୋଶୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।